ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମାଷ୍ଟମୀ। ଆମେ ଓଡ଼ିଆ, ଆମ ପରମ୍ପରା ବଢ଼ିଆ। ଆମ ପରମ୍ପରାରେ ଆଜି କ'ଣ ଅଛି? ପଢ଼ୁଆଁ ବୋଇଲେ ବାପା ମାଙ୍କର ବଡ଼ ପିଲାମାନେ କେମିତି ଆଜି ନୂଆ ଲୁଗା ପିନ୍ଧିବେ। ଆଜି ଆଉ ପଢ଼ୁଆଷ୍ଟମୀରେ ଆଉ କ'ଣ କ'ଣ ହେଉଛି, କ'ଣ କରୁଛି, ଆସନ୍ତୁ ଆଜି ମୋ ବ୍ଲଗ୍ରେ ଦେଖିବା। ଚାଲନ୍ତୁ ଦେଖିବା ଆଜି ମୁଁ ଆଉ କ'ଣ। ପ୍ରଥମେ ଦୀପ ଲଗା ହେଲା। ତାପରେ କଳସ ବସିବ। କଳସରେ ଆମ୍ବ ଡାଳ, ପ୍ରଥମେ କଳସ ବସେଇକି ତା ଦେହରେ ଆମ୍ବ ଡାଳ, ଗୁଆ, ଦୁବ, ବରକୋଳି ପତ୍ରଟା କ'ଣ କଲା, ବରକୋଳି ପତ୍ର ଆଉ ଗୋଟେ ଫୁଲ ଦିଆ ହେଲା। ଏଠି ଲୁଗା ରଖା ହେଲା। ତାପରେ ଟିକେ ସିନ୍ଦୁରର ଏଠି ସ୍ୱସ୍ତି ଚିହ୍ନ କାଟିଦେବି। ରହିଲା। ତାପରେ ଭୋଗ ଦିଆହେବ। ପ୍ରଥମେ କଳସ ବସେଇଲି, କଳସ ପୂଜା କଲି। ତାପରେ ତାଙ୍କ ଝିଅର ଆଉ ତା ବାବାଙ୍କର ସବୁ ଲୁଗାପଟା ପୂଜା ହେଲା। ଠାକୁର ପୂଜା ଅଲରେଡ଼ି ସରିଯାଇଛି। ଏବେ ପିଠାପଣା ଟାଇମ୍, ଚାଲ ପିଠାପଣା କରିବା। ଏଇଟା ହେଉଛି ହଳଦୀ ପତ୍ର। ଆଜି ପ୍ରଥମାଷ୍ଟମୀର ସ୍ପେଶାଲ ପିଠା ହେଲା ଏଣ୍ଡୁରି ପିଠା। ଏଇ ଏଣ୍ଡୁରି ପିଠା ମାତ୍ର ଆଉ ଏଇ ହଳଦୀ ପତ୍ରକୁ, ହଳଦୀ ପତ୍ରରେ ପିଠା କରାଯାଏ। ଏହାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ହେଲା, ହଳଦୀ ପତ୍ରରେ ଆଣ୍ଟିବାୟୋଟିକ୍ ଗୁଣ ବେଶୀ ଥାଏ, ହଳଦୀରେ ଥାଏ। ମେ ବି ସେଇଥିପାଇଁ ହଳଦୀ ପତ୍ର ପିଠାଟା କରାଯାଏ କି କ'ଣ ମୁଁ ଜାଣିନି। କିନ୍ତୁ ପ୍ରଥମାଷ୍ଟମୀର ମେନ୍ ପଢ଼ୁଆଁ ଯେଉଁମାନେ ବଡ଼ ପିଲାମାନେ ଏଣ୍ଡୁରି ପିଠା ଖାଇବେ, ହଳଦୀ ପତ୍ରରେ ତିଆରି ପିଠା ସେମାନେ ଖାଇବେ। ଏବେ ମୁଁ ଏ ହଳଦୀ ପତ୍ର କାଟିକି ସବୁ ସାଇଡ଼୍ କରିଦେଉଛି। ତାପରେ ତାକୁ କେମିତି ଏଣ୍ଡୁରି ପିଠା କରାଯାଏ କରିବି, ସଜେଇ ଦେବି। ତାପରେ ଏଇ ପିଠା ଗୁଡ଼ା ସାଧାରଣତଃ ଲମ୍ବା ଲମ୍ବା ପିଠା ହୁଏ, ମୋତେ ସେମିତି କରି ଆସିବନି, ସେଥିପାଇଁ ମୁଁ ତାକୁ ଇଟଲି ଛାଞ୍ଚରେ ବନେଇ ଦେଉଛି। ଗୁଡ଼ାକ ଏମିତି ଗୋଟା ପତ୍ରରେ ଲମ୍ବା ଲମ୍ବା ପିଠା କରାଯାଏ, ମୋତେ ସେମିତି ଆସୁନି। ତାପରେ କିଛି କିଛି ପିଠଉ, ଏଇଟା ହେଲା 1 କପ୍ ବିରିରେ 2 କପ୍ ଚାଉଳ ଦେଇକି ଏ ପିଠଉଟା ତିଆରି କରିଛି। ପିଠଉ ଅଳ୍ପ ଅଳ୍ପ କିଛି କିଛି ତା ଉପରେ ଦିଆହବ, ସେଇ ପତ୍ର ଉପରେ। ତାପରେ ଏଇଟା ହେଉଛି ନଡ଼ିଆକୁ କୋରିକି ତା ଦେହରେ ଚିନି ଗୋଳେଇକି ରଖିଛି, ସେ ନଡ଼ିଆଟାକୁ ତା ଦେହର ପୁର ଦିଆହବ। ଏଇଟା ହେଲା ସ୍ପେଶାଲ। ଯେତେ ବେଶୀ ବେଶୀ ଟିକେ ପୁର ଦିଆହବ ସେତେ ଟେଷ୍ଟି ଲାଗିବ। ତାପରେ ସେ ପୁର ଉପରେ ପୁଣି ଟିକେ ଟିକେ ପିଠଉ ଦେଇ ଦିଆହବ। ତାପରେ ଏଇ ଯୋଉ ପତ୍ର ଗୁଡାକୁ ଯେଟା ଥିବ ସେଇଟା ଏମିତି ମୁଡ଼ି ଦିଆହବ, ନହେଲେ ନାହିଁ ତା ଉପରେ ଏମିତି ଆଉ ଗୋଟେ ପତ୍ର ତା ଉପରେ ଏମିତି ଥୋଇ ଦିଆହବ। ଏ ପିଠାର ବାସ୍ନାଟା ବଢିଆ ବାସ୍ନା। କାହାକୁ କାହାକୁ ବି କୁହନ୍ତି ବାସ୍ନାଟା ଏତେ ଉତ୍କଟ ହଉଛି ଯେ ମୁଁ ସହିପାରୁନୁ, କିନ୍ତୁ ବାସ୍ନା ହିଁ ଏ ପିଠାର ସ୍ପେସିଆଲିଟି। ତାପରେ ଏକୁ ଇଟଲି ଛାଞ୍ଚରେ ରଖିଦେବି। ପିଠା ଗୁଡ଼ାକୁ ଏମିତି ଇଟିଲି ଛାଞ୍ଚ ଭିତରେ ପୂରେଇ ଦିଆହବ। ତାପରେ ତା ଢାଙ୍କୁଣୀ ମାରିଦେବି। 10-15 ମିନିଟ୍ ପରେ ରେଡ଼ି ହେଇଯିବ ଏଣ୍ଡୁରି ପିଠା। ବର୍ତ୍ତମାନ କରିବି ଧାନ ପଢ଼ୁଆଁ। ଧାନ ପଢ଼ୁଆଁ କରିବା ପାଇଁ ଗୋବର, ବରକୁଳି ପତ୍ର, ଦୁବ, ସିନ୍ଦୁର ଆଉ ଧାନ ଆବଶ୍ୟକ। କେମିତି ପଢ଼ୁଆଁ ହେଉଛି କରୁଛି ଧାନ ଦେଖିବା। ଏଇଟା ଗୋଟେ ପରମ୍ପରା ରହିଛି, ନୂଆ ଧାନକୁ ପ୍ରଥମେ ପଢ଼ୁଆଁ କରାଯିବ। ଏଠି ଗୋବରକୁ କାନ୍ଥରେ ଏମିତି ଲଗେଇ ଦିଆହେବ। 5ଟା କାନ୍ଦି ପଢ଼ୁଆଁ ହେବ, ସେମିତି 5 ଜାଗା ଗୋବର ଲଗେଇବି। 5ଟା ଗୋବର ଲଗେଇଦେଲି। ତାପରେ ଧାନଟାକୁ ନେଇକି ତା ଦେହରେ ଏମିତି ପୁସ୍ କରାହେବ ସେ ଗୋବର ଦିଅର। ମା ଲକ୍ଷ୍ମୀ ଗୋବରକୁ ବି ଯେଉଁ ଲକ୍ଷ୍ମୀଙ୍କ ଇଏ କହିକି ପୂଜା କରାଯାଏ ଗୁରୁବାର ଦିନ। ଲଗେଇଦେଲି। ତାପରେ ତା ଦେହର ସିନ୍ଦୁର ଲଗାହେବ। ତାପରେ ଚନ୍ଦନ ଦିଆହେବ। ଅନୋଖା ପରମ୍ପରା ଆମ ଓଡ଼ିଆଙ୍କର। ତାପରେ ବରକୁଳି ପତ୍ରକୁ ଏମିତି କରିକି ତାପରେ ଲଗେଇ ଦିଆହେବ। ହେଇଗଲା ଧାନ ପଢ଼ୁଆଁ। ଚନ୍ଦନ ସିନ୍ଦୁର ଲଗେଇକି ଧାନ ପଢ଼ୁଆଁ ହେଇଗଲା। ଆ ପରେ କିଛି ଏରିଆରେ ଧାନ ପଢ଼ୁଆଁ ହେଇସାରିଲା ପରେ ଯାଇକି ସେର ବସିବ। ଧାନ ପଢ଼ୁଆଁ ନହେଲା ଯାଏଁ ସେର ବସାଯାଏନି। ଆମର ଏପଟେ ବସିଯାଏ, କିନ୍ତୁ ଆମର ଏଥର ବି ସେର ଯେହେତୁ ବସିନି, ଧାନ ପଢ଼ୁଆଁ ହେଇଗଲା, ତାପରେ ସେର ବସିବ। ଅଷ୍ଟମୀରେ ଆଉ ଗୋଟେ ଜିନିଷ ହେଲା ବଡ଼ି ବାହାଘର। ବଡ଼ି ବାହାଘର କେମିତି ହୁଏ ଦେଖିବା। 2ଟା ବିରି ବଡ଼ି ବିଛା ହବ। ପତ୍ର ଦିଆହବ। ଫୁଲ ଆଉ ଦୁବ।
ତୁ ଏମିତି ଆଟ ଏପଟେ ହଁ।
ତାପରେ ତା ଦେହରେ ମରା ହବ